ସରକାର ସ୍ପଷ୍ଟ ଭାବରେ ଘୋଷଣା କରିଥିଲେ 800 ଟଙ୍କା, ପ୍ରଥମ ବର୍ଷ 800 ଟଙ୍କା ଦେଲେ ମଧ୍ୟ ଏ ବର୍ଷ କେଉଁ ଘୋଷଣା ନାମରେ ସରକାର ତାକୁ କମେଇ ଦେଲେ? ସରକାର ବିଜ୍ଞପ୍ତି ଜାରି କରିଛନ୍ତି କି?
ଇନପୁଟ ସହାୟତା ରାଶିକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ଲିଖିତ ଉତ୍ତର ପରେ ତେଜିଲା ରାଜନୀତି। 800 ବଦଳରେ କାହିଁକି 731 ଟଙ୍କା ଦେଉଛନ୍ତି ସରକାର? ଘୋଷଣା କରିଥିଲେ 800 ଟଙ୍କା ଇନପୁଟ ସହାୟତା ରାଶି ଦେବେ, କିନ୍ତୁ ଦେଉଛନ୍ତି 731 ଟଙ୍କା। କାହିଁକି ଚାଷୀଙ୍କଠାରୁ 69 ଟଙ୍କାର ବଞ୍ଚିତ କରୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। ଆମେ ବିଧାନସଭାରେ ପ୍ରତିବାଦ କରୁଛୁ ବୋଲି କହିଲା ବିଜେଡି। ସେପଟେ ବିଜେପି କହିଛି ଯେ 100 ଟଙ୍କା ଘୋଷଣା କରି ଦେଇନଥିଲେ ସେମାନେ କେଉଁ ମୁହଁରେ 800 ଟଙ୍କା କଥା କହୁଛନ୍ତି? ଆମେ ନିର୍ବାଚନ ବେଳେ 3100 ଟଙ୍କା ଦେବୁ ବୋଲି କହିଥିଲୁ, ଆମେ ଦେଉଛୁ, ଚାଷୀ ଖୁସି ଅଛନ୍ତି, ବିରୋଧୀ କେବଳ ରାଜନୀତି କରୁଛନ୍ତି।
ସରକାର ସ୍ପଷ୍ଟ ଭାବରେ ଘୋଷଣା କରିଥିଲେ 800 ଟଙ୍କା, ପ୍ରଥମ ବର୍ଷ 800 ଟଙ୍କା ଦେଲେ ମଧ୍ୟ ଏ ବର୍ଷ କେଉଁ ଘୋଷଣା ନାମରେ ସରକାର ତାକୁ କମେଇ ଦେଲେ? ସରକାର ବିଜ୍ଞପ୍ତି ଜାରି କରିଛନ୍ତି କି? ଏବଂ ଯେତେବେଳେ ଭାରତ ସରକାର MSP ବଢ଼େଇ ଦେଲେ 69 ଟଙ୍କା, ସେ 69 ଟଙ୍କା ଦେଉନାହାନ୍ତି କାହିଁକି ସରକାର ଚାଷୀମାନଙ୍କୁ?
ନିଶ୍ଚିତ ଭାବେ ଆପଣ ସମସ୍ତେ ଅନୁଭବ କରିଛନ୍ତି, 3100 ଟଙ୍କା ଯାହା 800 ଟଙ୍କା ବୃଦ୍ଧି ହେଇ 3100 ଟଙ୍କା ହେଇଯାଇଥିଲା। ସମସ୍ତ ଚାଷୀ ଏବଂ ସବୁ ମଣ୍ଡିରେ ମଧ୍ୟ ସେ କଥାକୁ ଇଏ କରାଯାଉଛି, ସମସ୍ତେ ପାଉଛନ୍ତି 800 ଟଙ୍କା ଯେଉଁ ବୃଦ୍ଧି ହେଇଛି।
ଇନପୁଟ ସହାୟତା ରାଶିକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ଲିଖିତ ଉତ୍ତର ପରେ ତେଜିଲା ରାଜନୀତି। 800 ବଦଳରେ କାହିଁକି 731 ଟଙ୍କା ଦେଉଛନ୍ତି ସରକାର? ଘୋଷଣା କରିଥିଲେ 800 ଟଙ୍କା ଇନପୁଟ ସହାୟତା ରାଶି ଦେବେ, କିନ୍ତୁ ଦେଉଛନ୍ତି 731 ଟଙ୍କା। କାହିଁକି ଚାଷୀଙ୍କଠାରୁ 69 ଟଙ୍କାର ବଞ୍ଚିତ କରୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। ଆମେ ବିଧାନସଭାରେ ପ୍ରତିବାଦ କରୁଛୁ ବୋଲି କହିଲା ବିଜେଡି। ସେପଟେ ବିଜେପି କହିଛି ଯେ 100 ଟଙ୍କା ଘୋଷଣା କରି ଦେଇନଥିଲେ ସେମାନେ କେଉଁ ମୁହଁରେ 800 ଟଙ୍କା କଥା କହୁଛନ୍ତି? ଆମେ ନିର୍ବାଚନ ବେଳେ 3100 ଟଙ୍କା ଦେବୁ ବୋଲି କହିଥିଲୁ, ଆମେ ଦେଉଛୁ, ଚାଷୀ ଖୁସି ଅଛନ୍ତି, ବିରୋଧୀ କେବଳ ରାଜନୀତି କରୁଛନ୍ତି।
ସରକାର ସ୍ପଷ୍ଟ ଭାବରେ ଘୋଷଣା କରିଥିଲେ 800 ଟଙ୍କା, ପ୍ରଥମ ବର୍ଷ 800 ଟଙ୍କା ଦେଲେ ମଧ୍ୟ ଏ ବର୍ଷ କେଉଁ ଘୋଷଣା ନାମରେ ସରକାର ତାକୁ କମେଇ ଦେଲେ? ସରକାର ବିଜ୍ଞପ୍ତି ଜାରି କରିଛନ୍ତି କି? ଏବଂ ଯେତେବେଳେ ଭାରତ ସରକାର MSP ବଢ଼େଇ ଦେଲେ 69 ଟଙ୍କା, ସେ 69 ଟଙ୍କା ଦେଉନାହାନ୍ତି କାହିଁକି ସରକାର ଚାଷୀମାନଙ୍କୁ?
ନିଶ୍ଚିତ ଭାବେ ଆପଣ ସମସ୍ତେ ଅନୁଭବ କରିଛନ୍ତି, 3100 ଟଙ୍କା ଯାହା 800 ଟଙ୍କା ବୃଦ୍ଧି ହେଇ 3100 ଟଙ୍କା ହେଇଯାଇଥିଲା। ସମସ୍ତ ଚାଷୀ ଏବଂ ସବୁ ମଣ୍ଡିରେ ମଧ୍ୟ ସେ କଥାକୁ ଇଏ କରାଯାଉଛି, ସମସ୍ତେ ପାଉଛନ୍ତି 800 ଟଙ୍କା ଯେଉଁ ବୃଦ୍ଧି ହେଇଛି।
ଇନପୁଟ ସହାୟତା ରାଶିକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ଲିଖିତ ଉତ୍ତର ପରେ ତେଜିଲା ରାଜନୀତି। 800 ବଦଳରେ କାହିଁକି 731 ଟଙ୍କା ଦେଉଛନ୍ତି ସରକାର? ଘୋଷଣା କରିଥିଲେ 800 ଟଙ୍କା ଇନପୁଟ ସହାୟତା ରାଶି ଦେବେ, କିନ୍ତୁ ଦେଉଛନ୍ତି 731 ଟଙ୍କା। କାହିଁକି ଚାଷୀଙ୍କଠାରୁ 69 ଟଙ୍କାର ବଞ୍ଚିତ କରୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। ଆମେ ବିଧାନସଭାରେ ପ୍ରତିବାଦ କରୁଛୁ ବୋଲି କହିଲା ବିଜେଡି। ସେପଟେ ବିଜେପି କହିଛି ଯେ 100 ଟଙ୍କା ଘୋଷଣା କରି ଦେଇନଥିଲେ ସେମାନେ କେଉଁ ମୁହଁରେ 800 ଟଙ୍କା କଥା କହୁଛନ୍ତି? ଆମେ ନିର୍ବାଚନ ବେଳେ 3100 ଟଙ୍କା ଦେବୁ ବୋଲି କହିଥିଲୁ, ଆମେ ଦେଉଛୁ, ଚାଷୀ ଖୁସି ଅଛନ୍ତି, ବିରୋଧୀ କେବଳ ରାଜନୀତି କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।